ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପାଗ ଦେଖିଦେବି, ତାପରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ପାଗ ପୁରା ଖରା, ଘରଟା ସଫା ହେଇ ଶୁଖା ହେଇଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେବି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ମୋର ଅଲରେଡ଼ି ପୂଜା କାମ ସରିଗଲାଣି। ତ ସାଢ଼େ ତ ଜାଣିପାରୁଥିବେ କି ମୁଁ ପୂଜା ସାରିଦେଲିଣି। ଆଜି 8:30 ହେଇଗଲାଣି, ପୁରା ସବୁ କାମ ସରିଲା। ଏକ୍ସରସାଇଜ୍ ଟିକେ କରିପାରିଲିନି, ଆଉ ଯେହେତୁ ଆଜି ଛୁଟି ଅଛି ମିଷ୍ଟରଙ୍କର, ଗୁଡ଼୍ ଫ୍ରାଇଡ଼େ ଆଜି। ତ ପୂଜା ସାରିଦେଲି। ତ ଚାଲନ୍ତୁ ପୂଜା ଟିକେ ଦେଖେଇଦିଏ। ବାପ ଝିଅ ଉଠି ନାହାନ୍ତି, ଆଉ ଦିନ କ'ଣ କଟୁଛି ଆପଣଙ୍କୁ ଦେଖାଉଛି। ଆଉ ଏପଟେ କିଛି ବି ଷ୍ଟାର୍ଟ ହେଇନି, ଜଷ୍ଟ ପୂଜା କରିକି ସାରିକି ଆସିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ, ଆପଣଙ୍କୁ ଗୋଟେ କଥା କହିବି କହୁଥିଲି, ଯେଉଁ ଠାକୁରଙ୍କ ପାଦ ତଳେ ଗୋଟେ ଫୁଲ ଦିଆଯିବ, ଉପରେ ଗୋଟେ ଫୁଲ ଦିଆଯିବ। ସବୁରେ ଦେଖନ୍ତୁ, ସବୁ ତଳେ ଗୋଟେ ପାଦ ତଳେ ତଳେ ଗୋଟେ ଫୁଲ ଅଛି। ଏଠି ବି ଅଛି, ଏଠି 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 ବି ଅଛି, ଉପରେ ଗୋଟେ। ଆକ୍ଚୁଆଲି ଉପରେ ଅଛି ଫୁଲ, ସବୁଠି ଫୁଲ ଦେଇଛି। ଆଜି ଆକ୍ଚୁଆଲି ଫୁଲଡ଼ି ବିଶେଷ ନଥିଲା, ତ ସେଥିପାଇଁ ପାଦ ତଳେ ଦେଇଛି, ଉପରେ ଆଉ ଦେଇନି। ଏଠି ଶିବଙ୍କର ପାଦ ଉପରେ, ଆଉ ଉପରେ ବେଲପତ୍ର ଆଉ ଧଳା ମନ୍ଦାରଟା ଅଛି। ଠାକୁରଙ୍କୁ ହିଁ ଧଳା ମନ୍ଦାର ଦେଇପାରିବେ। ସବୁ ତଳେ ଦେଖନ୍ତୁ, ମୋର ଫୁଲ ଅଛି ପାଦ ତଳେ, ଆଉ ଉପରେ ବି ଫୁଲ ଅଛି। ଆଉ ଘଣ୍ଟି ରହିବ ଜଗନ୍ନାଥଙ୍କ ମୁହଁ ସାମ୍ନାରେ, ଯେହେତୁ ଗରୁଡ଼ ଅଛନ୍ତି। ଦେଖନ୍ତୁ, ଗରୁଡ଼ ଅଛନ୍ତି, ତାଙ୍କ ସାମ୍ନାରେ ରହିବେ ଜଗନ୍ନାଥଙ୍କ ମୁହଁ ରହିବ, ସେଥିପାଇଁ ସାମ୍ନାରେ ହିଁ ରଖାହେଇଛି। ଆଉ ଦୀପ ତଳେ ତ ବି ରହିଛି ଫୁଲ, ଏଠି ବି ରହିଛି ଫୁଲ, ଏଠି ବି ରହିଛି ଫୁଲ, ଆଉ ଏଠି ଚାଉଳ ବି ରହିଛି, ଜାଣିଛନ୍ତି କହିଥିଲି। ଆଉ ଏଇ ଝୁଣାଟା ଆକ୍ଚୁଆଲି ସକାଳ ଟାଇମ୍ ଦିଏ, ସନ୍ଧ୍ୟାରେ ସେ ଯେଉଁ ନଡ଼ିଆ କତାର ଯେଉଁ ଝୁଣାଟା ରୁହେ, ଗୁଣ୍ଡ ଝୁଣାଟା, ସେଇଟା ଦିଏ। ଆଉ କର୍ପୂର ଦେଇ ସାରିଲିଣି, ସରିଲାଣି। ତଳେ ବି ଧୂପ ଦେଇଛି, ଉପରେ ଦେଇନି, କାହିଁକିନା ଗୋଟେ ଗୋଟେ ହିଁ ଦେଇଛି। ଏଠି ଗଲା ଆଉ ତଳେ ପଡ଼ୁଛି। ବାହାରେ ଦେଖିବା। ଦେଖନ୍ତୁ, ଦୀପରେ କେତେ ତେଲ ଦିଆହେଇଛି, ମାନେ ମିନିମମ୍ ମୋର 1:30 ପର୍ଯ୍ୟନ୍ତ ଲାଗିବ। ଦୀପ ଯେତେ ପର୍ଯ୍ୟନ୍ତ ଲାଗିବ ଭଲ। ରାତି ମୋର ମିନିମମ୍ ରାତି 12ଟା 12:30 ପର୍ଯ୍ୟନ୍ତ ଲାଗେ, ଆଉ ଦିନରେ ବି ସେମିତି 1 1:30 ସୁଦ୍ଧା ଲାଗେ। ତ ଚାଲନ୍ତୁ ବାହାରେ ଦେଖିବା। ଏଠି ବି ଦେଖନ୍ତୁ, ତଳେ ଦିଆହେଇଛି ଚାଉଳ, ଆଉ ଏଠି ବି ଚାଉଳ ଅଛି। ଏଠି ବି ଦୁଇଟା ଫୁଲ ଦେଖନ୍ତୁ, ଦୀପ ତଳେ ଫୁଲ ଆଉ ଚାଉଳ। ଏଠି ଆକ୍ଚୁଆଲି କାହାକୁ ପୂଜା କରାହେଉଛି ଆପଣମାନେ ଜାଣିପାରୁଥିବେ, ସୂର୍ଯ୍ୟଦେବଙ୍କର ପୂଜା ହେଉଛି ଏଠି। ଯେହେତୁ ସୂର୍ଯ୍ୟଦେବ ଦେଖାଯାଉନାହାନ୍ତି ଏପଟେ, ତ ମୁଁ ଏଠି ଏମିତି କରିକି ତାଙ୍କର ଚିତ୍ର ଆଙ୍କିକି ପୂଜା କରୁଛି। ଆଉ ଧୂପ ଦେଇଦିଏ ଏଠି। ଆଉ ଦେଖିଛି, ଆକ୍ଚୁଆଲି ଦୀପ ଦିଏନି, ଏଥିପାଇଁ ଦୀପ ଦିଏ ଯେ ସେ ପବନ ଲିଭିଯାଏ, ସେଥିପାଇଁ ଏଇ ଦୀପଟା ତଳେ ଦେଇଦିଏ। ତ ସେଇଟା ବହୁତ ସମୟ ଯାଏ ଲାଗେ, ଏଇଟା ବି ମିନିମମ୍ 12ଟା ପର୍ଯ୍ୟନ୍ତ ଲାଗିବ। ଏଇଟା ତେଲ ଦୀପଟା, ତେଲ ଘିଅଟା। ଏଠି ସୂର୍ଯ୍ୟଦେବଙ୍କ ପୂଜା ହେଉଛି। ଯେହେତୁ ଗରମ ହେଉଛି, କୁଲର୍ ଏପଟେ ତ ଜାଣିଛନ୍ତି, ଏଇଟା ଘିଅ ଦୀପଟା ଉପରେ ଦେଉଛି, ଆଉ ଉପରେ ତଳେ ଦେଇଛି ତେଲ ଦୀପଟା, ତେଲ ଘିଅଟା। ତ ଏପଟ ସାଇଡ଼୍ ଦିଆଯାଏ ଘିଅ, ତେଲ, ମାନେ ତେଲ ଘିଅଟା, ଏପଟ ସାଇଡ଼୍ ଦିଆଯିବ ଘିଅଟା। ଦେଖନ୍ତୁ, ଏପଟ ସାଇଡ଼୍ ଘିଅ ଦୀପ, ଏପଟ ସାଇଡ଼୍ ତେଲ ଘିଅ। ତ ଅଲରେଡ଼ି ଦେଖିଲେ ମୁଁ ପୂଜା କେମିତି କ'ଣ କରେ। ତ ମୁଁ ବିଶେଷ ମୁଁ କିଛି ଜାଣିନଥିଲି। ଉପରେ ଯେଉଁ ଦିଦି ଅଛନ୍ତି, ସେ ମୋତେ ସବୁ ପ୍ରାୟ ଜିନିଷ ଶିଖେଇଲେ।
ଆଗେ ନହେଲେ ନର୍ମାଲି ମୁଁ ପୂଜା କରିଦେଉଥିଲି, କିନ୍ତୁ ଭୋଗ ଦେବା, ଇଏ ସବୁ ଜିନିଷ ଦେବା, ମାନେ ଧୂପ ଦେବା, ଦୀପ ଏତିକି ବାସ୍ ଦିଏ। ଆଉ ଫୁଲ ପ୍ରାୟ କେବେ ମିଳିଲେ ଦିଏ, ନହେଲେ ଦିଏନି। ଆଉ ଫୁଲ ବି ଆକ୍ଚୁଆଲି ଆମର ସବୁଦିନ ଆସୁଛି ଫୁଲ, ଆଉ ଫୁଲବାଲି ଆସିକି ଦେଉଛନ୍ତି। ହେଲେ ସେ ଫୁଲ ମାନେ କ'ଣ, ମନ୍ଦାର, ଟଗର ଫୁଲ। ଟଗର ଫୁଲ ତ ସମସ୍ତଙ୍କୁ ଲାଗିବ, ସମସ୍ତ ଠାକୁର କୋଉଠି। ହେଲେ ମନ୍ଦାର ତ ସମସ୍ତ କୋଉଠି ଲାଗିବନି। ତ ମା ମଙ୍ଗଳା, ମା ମଙ୍ଗଳ କୋଉଠି ଲାଗେ, ତାରିଣୀଙ୍କ ମା କୋଉଠି ଲାଗେ। ଆଉ ବାହାରେ ସୂର୍ଯ୍ୟଦେବଙ୍କ ଟିକେ ଲାଗେ। ସୂର୍ଯ୍ୟଦେବଙ୍କର କୌଣସି ଫୁଲ ଲାଗେନି, ଧଳା ଫୁଲ, ନାଲି ଫୁଲ ହିଁ ଲଗାଯାଏ। ଆଉ ଚଉରା ଗଛରେ ବି ତ ନାଲି ଫୁଲ ଦିଆହେଇଛି, ଆଉ ବାହାରେ ତ ସେମିତି ଫୁଲ ଦିଆହେଇଛି। ତ ଯେହେତୁ ଫୁଲ ପାଇନି, ମୁଁ ଆହୁରି ନେଇକି ଆସେ। ଏଇଠି ଫୁଲ ନେଇକି ଆସନ୍ତି, ହେଲେ ମୁଁ ତଳକୁ ଯାଇପାରେନି ଥରେ ଥରେ, ମାନେ ଏଇ ପୂଜା ସମୟରେ ହିଁ ଆସେ। ଆଉ ଆଣ୍ଟି, ସେପଟ ଆଣ୍ଟି ଯାଇଥିଲେ ତ ନେଇ ଆସିଥିଲେ ମୋ ପାଇଁ ଥରେ। ଆଉ ଯାଇନି ବାହାରକୁ, ତ ଯାଇନି। ଆଜି ଦେଖିବା, ଯଦି ହେବ, ଛୁଟି ଅଛି, ନେଇକି ଆସିବି। ଆଉ ଫୁଲ ଆହୁରି ମୁଁ ପାଇନି, ତ ସେଥିପାଇଁ ସେତିକି ଫୁଲ ଆଜି ଆଡ଼ଜଷ୍ଟ କରିଦେଇଛି ଟଗର ଫୁଲରେ। ପ୍ରାୟ ଯେଉଁ ଠାକୁରକୁ ଦିଆହେଇନି। ତ ସେଇଠି ଯେଉଁ ଅଛି, ଏଇଠି ହିଁ ମୁଁ ସୂର୍ଯ୍ୟଙ୍କୁ ଦିଏ ପାଣି, କାହିଁକିନା ସେ ଆଉ କେଉଁଠି ତ ସେମିତି ଗାଁ ଗହଳିରେ ପାଣି ଦେଇଦିଅନ୍ତି ଯେଉଁଠି, ହେଲେ ମାନେ ଯେଉଁ କ'ଣ କହିଲେ, ସୂର୍ଯ୍ୟକୁ ଯେଉଁ ଅର୍ପଣ କରାଯାଏ ପାଣି, ସେ ପାଣି ମାଡ଼ିବା କଥା ନୁହଁ। ସେଥିପାଇଁ ମୁଁ ସେଇଠି ଦେଇଦିଏ। ସେଇଠି ଦେଇଦେଲେ ଆଉ ପାଣି ମାଡ଼ିବାକୁ ପଡ଼େନି, ମୁଁ ଉପରକୁ ଠାକୁରଙ୍କୁ ଦେଇଦିଏ। ଆଉ ତ ଚାଲନ୍ତୁ, ବାପ ଝିଅକୁ ଉଠେଇବା। ଆଉ କଟୁଛି, ଆପଣଙ୍କୁ ଦେଖାଉଛି। ଆଜି ତ କୁଆଡ଼େ ଯିବାର ନାହିଁ। ଯିବାର ମାନେ ଠାକୁର ବାସନ ଆଣିବ କହୁଥିଲି, ଦେଖେଇଦେବି। କଳସଟା ମାନେ ଏମିତି ହେଇଛି ଯେ ହେଲାଣି, ମୁଁ ପୂଜା ବି କରିବା କଥା ନୁହଁ। କାଢ଼ିବି କାଢ଼ିବି କହୁଛି, କାଢ଼ି ପାରୁନି। କଦଳୀଟା ପୁରା ଭାଙ୍ଗି ପଡ଼ିଛି ତାର ପତ୍ରଟା। ପାଞ୍ଚଟି ଥିବା ତ ତିନିଟି ଅଛି, ଆଉ ଦୁଇଟା ଏଇଠି ପଡ଼ିଛି। ଦେଖନ୍ତୁ, ଏମିତି ହେଇଯାଇଛି। ସେଥିପାଇଁ ଆଉ ଗୋଟେ ଆଣିବାର ଅଛି। ତ ଆଉ ଗୋଟେ ଆଣିବାର ଅଛି। ଆଉ ଗୋଟେ ଥାଳିଆଟେ ବି ଝିଅ କୁଆଡ଼େ ପକାଇ ଦେଇଛି, ତ ସେଇଟା ବି ପାଉନି। ତ ସେଥିପାଇଁ ଥାଳିଆ ଗୋଟେ ଆଣିବି। ଆଉ ଠାକୁରଙ୍କୁ ବି ନକୁଳ ଦାନା ସବୁଦିନ ଦିଆଯାଏନି। ତ ସବୁଦିନ ମାନେ ପ୍ରାୟ କଦଳୀ ଦିଏ, ନହେଲେ ଅଙ୍ଗୁର, ନହେଲେ ତ ଯାହାହେଲେ ତ ଜୁସ୍ ପାଇଁ ଆମର ଆଣା ହେଉଛି। ଡ୍ରାଏ ମାନେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବା, ପ୍ରାୟ ଜିନିଷ ଦେଇପାରିବା। ଆଉ ଆମେ ଯେମିତି ଭେରାଇଟି ଜିନିଷ ଖାଇପାରୁଛନ୍ତି, ଠାକୁର କ'ଣ ସେମିତି କ'ଣ ଖାଇବେନି? ତାଙ୍କର କ'ଣ ଇଚ୍ଛା ନାହିଁ? ତ ସେଥିପାଇଁ କି ସବୁକିଛି ଦିଏ। ତ ଯେହେତୁ ଆଜି ଟିକେ ମନେ ପଡ଼ିଲାନି, ଦେଇପାରିଲି। ତରବରରେ ପୂଜା କରିଛି। ତ ଏଇନା ଲେଟ୍ରେ ତ ଉଠିଲି, ମାନେ କ'ଣ ଲେଟ୍ରେ ଉଠିଲି ବୋଲେ 6ଟା, 6:30 ହେଇଥିଲାଣି। ତ ଆଉ ଉଠିକି ଝିଅକୁ ଉଠିକି ଶୋଇକି ପୁଣି ଆସିଲି। ତ ଝାଡ଼ୁ ପୋଛା, ଘର ଦ୍ୱାର ଏସବୁ କଲାବେଳକୁ ଟାଇମ୍ ହେଇଗଲା 7ଟା, 7:40, 7ଟା 10 20 ନା କ'ଣ ଗୋଟେ ହେଇଗଲା। ତ ଗାଧୋଇ ଗୁଧୋଇ ଆସିଲା ବେଳକୁ, ସବୁ ତ ପରିଷ୍କାର କଲା ବେଳକୁ ମୋତେ ହେଇଗଲା 8ଟା, 7:45 ନା କ'ଣ ହେଇଥିଲା। ତ ଉଠି ଆସି ଶାଢ଼ୀ ଫାଢ଼ୀ ପିନ୍ଧିଲାକୁ ତ ସମୟ ହେବ, ଶାଢ଼ୀ ପୁଣି ଶାଢ଼ୀ, ତାପରେ ସବୁ ସିନ୍ଦୁର ଫିନ୍ଦୁର ଲଗେଇଲାକୁ ସମୟ ହେବ। ତ ସେଥିପାଇଁକି 8ଟା ହେଇଗଲା। 8ଟାରେ ପୂଜା କଲା ବେଳକୁ ମୋତେ 8:30 ହେଇଗଲା, ମାନେ ଅଧଘଣ୍ଟା ଲାଗୁଛି ମୋତେ ପୂଜା କରିବା ପାଇଁ। ଆଉ ଚାଲନ୍ତୁ, ବ୍ଲାଉଜଟା ଟିକେ ସିଲେଇବି ବୋଲି ଭାବୁଛି। ମୁଁ ଏକୁଟିଆ ଯିବି ବୋଲି ଭାବୁଛି। ଯଦି ମିଷ୍ଟର ରହିବେ ତାହେଲେ ମୁଁ ଯିବି, ନହେଲେ ସନ୍ଧ୍ୟାବେଳେ ବୋଧେ ଦେଖେଇ ଦେବି। ଆଉ ଦେଖିବା ଆପଣ ଦିନ କିନ୍ତୁ କଟୁଛି, ଆପଣ ଦେଖାଉଛି। ଆଉ
पता नहीं, कभी पहले ऐसे होते हुए नहीं देखा।
ସବୁ ସାର୍ଟ ଆଣିକି ଏକାଠି ରଖି ମୁଁ ଆଇରନ୍ କରିଥିଲି, ଅଧା ଡ୍ରେସ୍ ରଖିଥିଲୁ ଏଠି କାଲି। ଖାଅ।
ସନ୍ଧ୍ୟା ହେଇନି ଏପର୍ଯ୍ୟନ୍ତ, ଆଉ ଅଛି। ସନ୍ଧ୍ୟା ହେଇଗଲାଣି, ଟିକେ ଲାଇଟ୍ ଅଛି। ଆଉ ଦେଖନ୍ତୁ, ଝିଅ ଆଜି ପୁରା ଫୁଲ ଗଛ ସବୁ କାଢ଼ିଦେଲା, ତୋଳିଦେଲା। ଏତେ ସାରା ଫୁଲ ପୂଜା କରିଥିଲେ ଗୋଟେ କାମ ଆସିଥାନ୍ତା। ସବୁ ଫୁଲ କାଢ଼ିଦେଲା ଗଛରୁ, ଗେଣ୍ଡୁ ଗଛ। ପାଣି ଆଜି ଭରି କରିଦେଇଛି, ପୁରା ମାଟି ଅଧା କରିଦେଇଛି। ଗାଧୋଉଥିଲା ଏପଟେ, ମୁଁ ସେପଟେ ଥିଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି 6ଟା କେତେ ଗୋଟେ ହେଇଥିବ, ମୁଁ ଦେଖିନି। ସନ୍ଧ୍ୟା ଅଲରେଡ଼ି ଦେଇସାରିଲିଣି, ଝିଅ ବି ଖାଇସାରିଲାଣି। ଆଉ ଡ୍ରେସ୍ ପତ୍ର ନେଇକି ଭାଙ୍ଗିକି ରଖିସାରିଲିଣି। ଆଉ ଆଜି ତା ବାବାଙ୍କର ଅଫିସ୍ ଛୁଟି ଥିଲା, ସେ ଏବେ ଯାଇକି, ମାନେ ସକାଳେ ଯାଇଥିଲେ, କେତେ 11ଟା ବେଳେ ଯାଇଥିଲେ, ଆସିଲେ 2ଟା, 2:30 ବେଳକୁ, 2ଟା ବେଳକୁ ଆସିଲେ। 2ଟା ବେଳେ ଆସିଲେ, ପୁଣି ଖାଇକି ପୁଣି ଅଫିସ୍ ଗଲେ। ଏବେ ଆସିଛନ୍ତି ଆଉଥରେ, ଆଉ ଯିବେନି। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖୁଛି। ଆସ ଆସ, ଚିକେନ୍ ଖାଇବ? ଚିକେନ୍, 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 ଚିକେନ୍ ନିଅ।
ପଜ୍ କରିକି ପ୍ଲେ କରିଦେ ମା।
ଏଠି ମୁତିଛି ନା କ'ଣ ହେଲା? ମୁଁ ପାଲା କୁଣ୍ଡୁଳି ମିଠା ଆ ନେବ। ଓହୋ, ଦେଖ ମୋ ଡ୍ୟାନ୍ସ। ଆ ଖାଇବୁ ହେଲା, ଏଇ ନେ, ଆ ଏଇ ଦେଖେ।
ଆଗକୁ ସ୍କୁଟି କିଣିଦେବା, ସେଟା
ସ୍କୁଟି କିଣିଦେବ, ସ୍କୁଟି। ଏ ତାଙ୍କର ବ୍ୟାଙ୍କ ହେଲା ଜୀବନ, ଆଉ କିଛି ନାହିଁ ତାଙ୍କର ଭରସା। ହଁ ବା। Bye, good night.